ପିଲାମାନଙ୍କୁ ଆହୁରି ଖେଳିବା ପାଇଁ ହେଲେ ଏଟା ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଞ୍ଚଳ କିଛି ନହେଲେ ମଧ୍ୟ ଜିଲ୍ଲାକୁ ଗୋଟେ ଗୋଟେ କୋଚର ନିଯୁକ୍ତିର ଆବଶ୍ୟକତା ଅଛି। ତେଣୁ ଭିତ୍ତିଭୂମିର ଆବଶ୍ୟକତା ଅଛି, କୋଚର ଆବଶ୍ୟକତା ଅଛି ଭିତ୍ତିଭୂମିରେ। ଆଉ ବେସିକାଲି ଯେହେତୁ ସେପକ ଟାକ୍ରୋଟା ହେଉଛି ଗୋଟେ ଇନଡୋର ଗେମ୍, ଆଉ ଗୋଟେ ଇନଡୋରର ମଧ୍ୟ ପ୍ରାବଧାନର ରହିବାର ଆବଶ୍ୟକତା ଅଛି। ତେଣୁ ଅନୁରୋଧ କରିବି, ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ପ୍ରତ୍ୟେକ ଜିଲ୍ଲାରେ ଯେଉଁ ଇନଡୋର ଷ୍ଟାଡିୟମ ହେଇଛି, ସେ ଇନଡୋର ଷ୍ଟାଡିୟମରେ ଏଇ ସେପକ ଟାକ୍ରୋ ଖେଳାଳିମାନଙ୍କୁ ଖେଳିବା ପାଇଁ ଅନୁମତି ପ୍ରଦାନ କରନ୍ତୁ।
ଏବଂ ଏଇଟା ଆଜି ଏଠି ଯୋଉ ଖେଳ ହଉଛି, ଏଟା ହଉଛି ଖେଲୋ ଇଣ୍ଡିଆର ଅସ୍ମିତା ଓମେନ୍ ଲିଗ୍। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏଟା ହଉଛି କେନ୍ଦ୍ର ସରକାରଙ୍କର ଏକ ଯୋଜନା। ଆପଣ ଦେଖୁଥିବେ, ସେ ଫଟୋରେ ସବୁ କେନ୍ଦ୍ର ସରକାରଙ୍କର ମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କର ଫଟୋ ଅଛି। ଏବଂ ଇଏ ଯୋଉ ଫଟୋଟା ସିଆଡ଼ୁ ଆସିଛି, ଆମେ ଲଗେଇ ପାରିବୁନି। ଏବଂ ସେମାନେ ଏଇଭଳି 51ଟି ଜାଗାରେ, ସାରା ଭାରତର 51ଟି ଜାଗାରେ ଏଇ ଲିଗ୍ ହଉଛି। ଆଉ ସେଥିରୁ ସୁନ୍ଦରଗଡ଼ ଚାନ୍ସ ପାଇଛି ଏଇଥିପାଇଁ, ସୁନ୍ଦରଗଡ଼ର ଯୋଉ ପିଲାମାନେ, ପୁଅ ପିଲାମାନେ ବହୁତ ଆଗକୁ ଗଲେଣି, ନ୍ୟାସନାଲ ଲେବୁଲରେ ନାଁ କଲେଣି। ତେଣୁ ସେମାନଙ୍କୁ ମାନେ ଉତ୍ସାହିତ କରିବା ପାଇଁ, ଏଇ କେମିତି ଝିଅ ପିଲାଙ୍କ ପାଖରେ ଖେଳଟା ବଢିବ, ସେଇଥିପାଇଁ ଏଇ ଯୋଉ ଓମେନ୍ ଲିଗ୍ର ପରିକଳ୍ପନା କରାହେଇଛି। ଏଇଟା କେବଳ ମାନେ ସୁନ୍ଦରଗଡ଼ ଜିଲ୍ଲାର ସବୁଆଡୁ ପିଲା ଆସିକି ଏଠି ଖେଳିଲେ ଏବଂ ଏ ଖେଳର ଭବିଷ୍ୟତ ନିଶ୍ଚିତ ଭାବରେ ଅଛି। କାହିଁକି ଦେଖନ୍ତୁ, ଏ ଖେଳରେ ଆମେ ଏଇ ରାଞ୍ଚିରେ ଯୋଉ ହେଇଥିଲା ୱାର୍ଲଡ କପ୍, ସେଥିରେ ଆମେ ଗୋଲ୍ଡ ମେଡାଲ ପାଇଛି ଇଣ୍ଡିଆ। ତେଣୁ ଏଇଟା ଗୋଟେ ଅତି ସୌଭାଗ୍ୟର ବିଷୟ, ଇଣ୍ଡିଆ ଗୋଲ୍ଡ ମେଡାଲ ପାଇଛି। ଏବଂ ଏଇଟା ଧୀରେ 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 ଏଇ ସେପକ ଟାକ୍ରୋ ଗେମ୍ଟା ବହୁତ ବଢୁଛି, ଓଡ଼ିଶାରେ ବଢୁଛି ଏବଂ ତା ଦେହରେ ସୁନ୍ଦରଗଡ଼ରେ ବହୁତ ପ୍ରଭାବ ଅଛି। ସୁନ୍ଦରଗଡ଼ର ଯଦି ଆମର ଆଡମିନିଷ୍ଟ୍ରେସନ, ପ୍ରଶାସନ ଯଦି ଟିକେ ସହଯୋଗ କରିବ, ତାହେଲେ ଏଇ ଖେଳ ବହୁତ ଉପରକୁ ଯିବ।
ତାର ମାନେ ଇ ଗେମ୍ ଯେ ଅଛି, ଆମକୁ ବହୁତ ମାନେ ଭଲ ଲାଗୁଛେ ଖେଲବାର୍ ଲାଗି। ଆମେ ପ୍ରାକ୍ଟିସ୍ ବି କରୁଛୁ ଡେଲି। ମାନେ ବହୁତ ଇଣ୍ଟରେଷ୍ଟିଂ ଗେମ୍ ଅଛି ଏଇଟା ଗୋଟେ। ଆଉ ମାନେ ସବୁ ଛୁଆ ଯଦି ମିଶିକି ଖେଳିବାଟା ଆଉ ଟିକେ ମାନେ ବହୁତ ବଢିଆ ଲାଗ୍ସି।
ଦେଖନ୍ତୁ, ଆଜି ଆମର ଅସ୍ମିତା ସେପକ ଟାକ୍ରୋ ଲିଗ୍ ଆମର ଭବାନୀ ଭବନ ଫିଲ୍ଡରେ ଆୟୋଜିତ ହେଇଥିଲା। ଏଟା ଡିଷ୍ଟ୍ରିକ୍ଟ ଲେଭେଲର। ତ ନିଶ୍ଚିତ ଭାବରେ ଏଇ ଯୋଉ ଖେଳର ଧୀରେ ଧୀରେ ଯୋଉ ସବୁଆଡ଼େ ତାକୁ ଛୁଆମାନେ ଭଲ ପାଉଛନ୍ତି। ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ 4 ବର୍ଷ ତଳେ କିଛି କିଛି ସେ ଖେଳ ବିଷୟରେ ଜାଣିଲି। ତ ଏଇ ଖେଳକୁ ଯଦି ଆପଣ ଥରେ ଦେଖିଲେ ବୁଝିପାରିବେନି, ଦୁଇ ଚାରି ଥର ଯଦି ଦେଖିବେ। ବହୁତ ସୁନ୍ଦର ଗେମ୍ ଆଉ ବେଶୀ ଲମ୍ବା ନୁହେଁ ଆଉ ବହୁତ ସୁନ୍ଦର ଗେମ୍। ଏଇଥିରେ ଛୁଆମାନେ ବହୁତ ଇଣ୍ଟରେଷ୍ଟ ସହିତ, ବେଶୀ ଝିଅମାନେ ଭାଗ ନେଉଛନ୍ତି। ଆଉ ଏଇଟା ଏବେ ଆମର ଓଡ଼ିଶାରେ ଛୁଆମାନେ ବହୁତ ବାହାରିଛନ୍ତି। ମେନଲି ସୁନ୍ଦରଗଡ଼ର ଏଇ ଛୁଆମାନଙ୍କୁ ତାଙ୍କର ଖେଳ ପ୍ରତି, ସେପକ ଟାକ୍ରୋ ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢ଼ିବାକୁ ଲାଗିଛି। ଏମାନେ ଜାତୀୟ, ଅନ୍ତର୍ଜାତୀୟ ସବୁ ଖେଳାଳିମାନେ ଏଇଠୁ ବାହାରିଛନ୍ତି। ତାଙ୍କୁ ଯଦି ସରକାର ତରଫରୁ କିଛି ପ୍ରୋତ୍ସାହନ ଦିଆଗଲେ ସେମାନେ ଆହୁରି ଭଲ କରିବେ। ଧନ୍ୟବାଦ ଦେବି ଆମ ସୁଶାନ୍ତ ଷଡ଼ଙ୍ଗୀ ମହୋଦୟଙ୍କୁ ଏବଂ ତାଙ୍କର ଦୁଇଟା ଛୁଆ ଆଉ ସମସ୍ତ କୋଚ୍ ମାନଙ୍କୁ। ଯୋଉ ହିସାବରେ ସେମାନେ ଏତେ ପରିଶ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଏଇ ଖେଳ ଦିନେ ନା ଦିନେ ଆଗକୁ ଏଇ ସୁନ୍ଦରଗଡ଼ରେ ନାଁ ରଖିବେ। ଯେମିତି ହକି ନାଁ ରଖିଛି, ଏଇ ସେପକ ଟାକ୍ରୋ ବି ଆଗକୁ ନାଁ କରିବେ ଛୁଆମାନେ।